କୋରାପୁଟ୍ ଭିଜିଲାନ୍ସ ଜାଲରେ ଆଇଟିଡିଏ ସହକାରୀ ନିର୍ଦ୍ଦେଶକ। ଭୁବନେଶ୍ୱର ଆଇଟିଡିଏ ସହକାରୀ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଛନ୍ତି। ତିନୋଟି ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି। ଭୁବନେଶ୍ୱର, ରାଉରକେଲା, କୋରାପୁଟ ମେଡିକାଲ ରୋଡରେ ଥିବା ଲଜ୍ରେ ଚାଲିଛି ରେଡ୍। ପୂର୍ବରୁ ସେ କୋରାପୁଟ ଅତିରିକ୍ତ ନିର୍ବାହୀ ଯନ୍ତ୍ରୀ ଭାବେ କୋରାପୁଟ ଆଇଟିଡିଏରେ କାର୍ଯ୍ୟ କରୁଥିଲେ। କିଛି ମାସ ପୂର୍ବରୁ ତାଙ୍କର ବଦଳି ହୋଇଯାଇଛି ଭୁବନେଶ୍ୱରକୁ। କୋରାପୁଟରୁ ମନୋଜ କୁମାର ମଦଲିଙ୍କ ରିପୋର୍ଟ, ବସୁଧା ମିଡିଆ।